किसान एकता जिंदाबाद, जिंदाबाद, जिंदाबाद। संयुक्त किसान मोर्चा जिंदाबाद, जिंदाबाद, जिंदाबाद। संयुक्त किसान मोर्चा जिंदाबाद, जिंदाबाद, जिंदाबाद। केंद्रीय ट्रेड यूनियन जिंदाबाद, जिंदाबाद, जिंदाबाद। CITU जिंदाबाद, जिंदाबाद, जिंदाबाद। CITU जिंदाबाद, जिंदाबाद, जिंदाबाद। INTUC जिंदाबाद, जिंदाबाद, जिंदाबाद। INTUC जिंदाबाद, जिंदाबाद, जिंदाबाद। TUCC जिंदाबाद, जिंदाबाद, जिंदाबाद।
କଥା ନାହିଁ, ଆଜି ବର୍ତ୍ତମାନ ଆମର ଯେଉଁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କର ମିଳିତ ମଞ୍ଚ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆଜି ପୁରା ସର୍ବଭାରତ ସ୍ତରରେ ଧର୍ମଘଟ ବା ହରତାଳର ଡାକରା ଦିଆଯାଇଛି। ଆଉ ଯାହାଦ୍ୱାରା ଗ୍ରାମୀଣ ବନ୍ଦ ବୋଲିକି ଆମେ ମଧ୍ୟ ଆଜି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ରାସ୍ତା ଯେଉଁ NH ଉପରେ ଆମେ ଆଜି ଏଠି ସକାଳରୁ ଏଠି ଅଛୁ। ଆଉ ଏଇ ଯେଉଁ ବର୍ତ୍ତମାନ ନବରଙ୍ଗପୁରରେ ମଧ୍ୟ ଆଉ ପୁରା ଜିଲ୍ଲାରେ ମଧ୍ୟ ଭଲ ସମର୍ଥନ ମିଳିଛି। ଆଉ ହଜାର ହଜାର ସଂଖ୍ୟାରେ ଗାଡ଼ି ମଧ୍ୟ ବନ୍ଦ ଅଛି, ଆଉ ଅଫିସ୍ ଫଫିସ୍ କଲେଜ ଫଲେଜ ସବୁ ବନ୍ଦ ଅଛି। ଆଉ ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଯେ କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ସରକାରର ଯେଉଁ ଜନବିରୋଧୀ ନୀତି, ଶ୍ରମିକ ବିରୋଧୀ ନୀତି, କୃଷକ ବିରୋଧୀ ନୀତି ଏବଂ ଯେଉଁ ଶିକ୍ଷା ବିରୋଧୀ ନୀତି, ସାମ୍ପ୍ରଦାୟିକବାଦ ନୀତି, ଏସବୁ ନୀତି ବିରୋଧରେ ଆଜି ଆମେ ରାସ୍ତା ଉପରକୁ ଆସିଛୁ। ଯେ ଶ୍ରମିକମାନଙ୍କୁ ମନ ଇଚ୍ଛା ଖଟାଯାଉଛି, ସେମାନଙ୍କର ମଜୁରୀ ବୃଦ୍ଧି କରାଯାଉନାହିଁ, ଦରମା ଠିକ୍ରେ ମିଳିପାରୁନାହିଁ, ଦରମା କମ୍ ଦେଇକି ଅଧିକ ସମୟ ଖଟାଇ ଦିଆଯାଉଛି। ତାର ସହିତ ଯେଉଁ ଆଦିବାସୀମାନେ ଅଛନ୍ତି ସେମାନଙ୍କଠୁ ଜୋର ଜବରଦସ୍ତି ସେମାନଙ୍କର ଜମି ଛଡ଼େଇକି ନିଆଯାଉଛି। କେନ୍ଦ୍ରରେ ଯେଉଁ ବିଜେପି ସରକାର ବସିଛି, ଆପଣ ଜାଣିଥିବେ, ଯେବେଠୁ ସରକାର ଆସିଲା ସେବେଠୁ ଦଳିତମାନଙ୍କ ଉପରେ ଆକ୍ରମଣ, ସଂଖ୍ୟାଲଘୁମାନଙ୍କର ଉପରେ ଆକ୍ରମଣ, ସମ୍ବିଧାନ ଉପରେ ଆକ୍ରମଣ ଚାଲିଛି। ଆଉ ସେଇ ଯେଉଁ ଶିକ୍ଷା ଆଉ ଶିକ୍ଷାନୁଷ୍ଠାନ ଉପରେ ମଧ୍ୟ ଆକ୍ରମଣ ଚାଲିଛି। ସେଇ ସବୁ ବନ୍ଦ କରାଯାଉ ବୋଲିକି ଆଜି ପ୍ରତିବାଦ କରି କରି ପୁରା ଧର୍ମଘଟ ଡାକରା ଦେଇକି ପୁରା ଭାରତରେ ଆଜି ସମସ୍ତେ ରାଜରାସ୍ତା ଉପରେ ଆସିଛୁ। ଆଉ ଆଗାମୀ ଦିନରେ ଆମର ଯାହା ନିଷ୍ପତ୍ତି ନେଇଛୁ ଯେ ପୁରା ଏଇଟା ଗ୍ରାମ ସ୍ତରରୁ ପଲ୍ଲୀରୁ ଦିଲ୍ଲୀ ଯାଏ ଗୋଟେ ବଡ଼ ଧରଣର ଜନ ଆନ୍ଦୋଳନ ହେବ, ଯେମିତିକି ସରକାର ପାଖରେ ଗୋଟେ ଖବର ଯାଉ ଯେ ସବୁ ଲୋକ ଜାଗ୍ରତ ହେଇଗଲେଣି, ଏଣିକି ଆଉ ଠକାଠକି ଚାଲିବ ନାହିଁ। ନରେନ୍ଦ୍ର ମୋଦି ସରକାର ଆସିବା ପୂର୍ବରୁ ସେ କହିଥିଲେ ଯେ ମୁଁ ଦର ବୃଦ୍ଧି ନିୟନ୍ତ୍ରଣ କରିବି, କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁ ପ୍ରକାର ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଛି, ଯେଉଁ ପ୍ରକାର ଖାଇବା ରୋଷେଇ ତେଲର ରେଟ୍ ବଢ଼ିଛି, ଆଉ ଯେଉଁ ପ୍ରକାର ଆମର ଏଇ ଜାଗାର ଦୈନନ୍ଦିନ ଯେଉଁ ବ୍ୟବହାରର ସାମଗ୍ରୀର ରେଟ୍ ବଢ଼ିଛି, ମେଡ଼ିସିନର ରେଟ୍ ବଢ଼ିଛି, ଆଉ ସବୁ କ୍ଷେତ୍ରରେ ରେଟ୍ ବଢ଼ି ବଢ଼ି ଚାଲିଛି। କିନ୍ତୁ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ପରିଶ୍ରମ କରୁଛନ୍ତି, ସେମାନଙ୍କର ଦରମା ବଢ଼ୁନାହିଁ, ସେମାନଙ୍କର କୁଲି ରେଟ୍ ବଢ଼ୁନାହିଁ, ସେମାନଙ୍କର ମଜୁରୀ ରେଟ୍ ବଢ଼ୁନାହିଁ। ତେଣୁ ସମାନ କାମକୁ ସମାନ ମଜୁରୀ ବୋଲି ଆମର ଦାବି ମଧ୍ୟ ରଖାହେଇଛି। ଆଉ ଆଉଟସୋର୍ସିଂ ମଧ୍ୟ ଉଚ୍ଛେଦ କରାଯାଉ, ରେଗୁଲାର କରାଯାଉ, ତା ସହିତ ଯେଉଁ ଆମର ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରାଯାଉ, ଏସବୁ କଥାକୁ ନେଇକରି ଆମେ ଏଠି ଆଜି ରାସ୍ତା ଉପରେ ଆସିଛୁ। ତା ସହିତ ନବରଙ୍ଗପୁର ଜିଲ୍ଲାରେ ଆମର ଯେଉଁ ମୁଖ୍ୟ କଥା ମନେ ରହିଛି ଯେ ଏଇଠି ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଶିକ୍ଷିତ ବେକାର ପୁଅ ଝିଅ ଅଛନ୍ତି ସେମାନଙ୍କୁ ନିଯୁକ୍ତି ମିଳିପାରୁନାହିଁ। ତ ତେଣୁ ସେମାନଙ୍କୁ ମଧ୍ୟ ଯେମିତି ଜିଲ୍ଲା ଭିତ୍ତିକ ନିଯୁକ୍ତି ମିଳୁ ଆଉ ଲୋକାଲ ପିଲା କେମିତି ଚାକିରି ପାଇବେ। ତା ସହିତ ଜଙ୍ଗଲ ଜମିର ପଟ୍ଟା, ଘରବାଡ଼ି ପଟ୍ଟା, NAC ମଧ୍ୟରେ ଆପଣମାନେ ଦେଖୁଥିବେ, NAC ମଧ୍ୟରେ ଦୀର୍ଘ 50-60 ବର୍ଷ ହେଲା ଗରିବ ଲୋକ ରହୁଛନ୍ତି, ସେମାନଙ୍କୁ ଘରବାଡ଼ି ପଟ୍ଟା ମିଳିପାରୁନାହିଁ। କିନ୍ତୁ ଆଜିକାଲି ଆସିଲା ମଦ ଦୋକାନକୁ ପଟ୍ଟା ମିଳିଯାଉଛି, ସାହୁକାରକୁ ପଟ୍ଟା ମିଳୁଛି, ମିଲ୍ ଫ୍ୟାକ୍ଟ୍ରିକୁ ପଟ୍ଟା ମିଳୁଛି, ଗରିବ ଲୋକକୁ ପଟ୍ଟା ମିଳୁନାହିଁ। ତେଣୁ ଏସବୁ କଥାକୁ ନେଇକରି ଆଜି ଆମେ ରାଜରାସ୍ତା ଉପରେ ଓହ୍ଲେଇଛୁ। ଆଉ ଏ ଲଢ଼େଇକୁ ଆମେ ଆଗାମୀ ଦିନରେ ଜୋରଦାର କରୁ ବୋଲିକି ବିଚାର କରି ଏଠି ଆଜି ହଜାର ହଜାର ସଂଖ୍ୟାରେ ଆମେ ସବୁ ସଂଗଠନ ମିଶିକରି ଏଠି ଉପସ୍ଥିତ ଅଛୁ।
ଆଜି ଭାରତବର୍ଷରେ ରାଷ୍ଟ୍ରୀୟ କୃଷକ ସଂଘ ଏବଂ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନର ବନ୍ଦ ଡାକରାରେ ସମର୍ଥନ ଜଣାଇ ଆମ ନବରଙ୍ଗପୁରର ଶ୍ରମିକ ସଂଗଠନ ଏବଂ କୃଷକ ସଂଗଠନ ଗୁଡ଼ାକୁ ଆମେ ଏକତ୍ରିତ ହୋଇକରି ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ ଏବଂ ଏହି ବନ୍ଦ ଡାକରାକୁ ପୂର୍ଣ୍ଣ ମାତ୍ରାରେ ଆମେ ସମର୍ଥନ ଦେଉଅଛୁ। ଏବଂ କେନ୍ଦ୍ର ସରକାରଙ୍କର ଯେଉଁ କୃଷି ବିରୋଧୀ ନୀତି, ଶ୍ରମିକ ବିରୋଧୀ ନୀତି, ଜନବିରୋଧୀ ନୀତି, ଛାତ୍ର ବିରୋଧୀ ନୀତି, ଦଳିତ ବିରୋଧୀ ନୀତି, ଆଦିବାସୀ ନୀତି ବିରୋଧରେ ଆଜି ଆମେ ସମସ୍ତେ ପ୍ରୋଟେଷ୍ଟ କରି ଗୋଟେ ଜାଗାରେ ଏକତ୍ରିତ ହେଇଛୁ ଏବଂ ଏହି ବନ୍ଦ ଡାକରାକୁ କେମିତି ସଫଳ ହେବ ତାକୁ ପୂର୍ଣ୍ଣ ମାତ୍ରାରେ ଆମେ ଆଜି ସମର୍ଥନ ଦେଉଅଛୁ।
ଯଦି ଆପଣ ଦାବି ପୂରଣ ନହେଲେ କ'ଣ କରିବେ ଆପଣ?
ଯଦି ଏହା ଆଜି ତ ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ଦିଆଯାଇଛି ଯେଉଁ କେନ୍ଦ୍ର ସରକାରଙ୍କର ବିରୁଦ୍ଧରେ ଏବଂ ତାଙ୍କର ଯେଉଁ ମାରଣା ନୀତି ବିରୁଦ୍ଧରେ, ଯଦି ଆଗାମୀ ଦିନରେ ଏଇ ଯଦି ସରକାର ଯଦି ଆମର ଦାବି ଗୁଡ଼ିକ ଯଦି ନ ଶୁଣନ୍ତି ବା ପୂର୍ଣ୍ଣ ମାତ୍ରାରେ ବିଚାର ନ କରନ୍ତି, ତାହେଲେ ଆଗାମୀ ଦିନରେ ବି ସର୍ବଭାରତୀୟ ସ୍ତରରେ, ରାଜ୍ୟ ସ୍ତରରେ ବି ଜୋରଦାର ଆନ୍ଦୋଳନ ହେବ।